ଆଜିର ପ୍ରଥମ ପ୍ରଶ୍ନ ହେଉଛି, କୋଣାର୍କ ସୂର୍ଯ୍ୟ ମନ୍ଦିର କିଏ ନିର୍ମାଣ କରିଥିଲେ? ତେବେ ଏହାର ଉତ୍ତର ଅଛି ଲାଙ୍ଗୁଲା ନରସିଂହ ଦେବ। ଅନ୍ୟ ପ୍ରଶ୍ନ ହେଉଛି, ଓଡ଼ିଶାରେ ମୁସଲମାନ ଶାସନ କେବେଠାରୁ ଆରମ୍ଭ ହୋଇଥିଲା? ତେବେ ଏହାର ଉତ୍ତର ଅଛି 1568 ମସିହାଠାରୁ। ଅନ୍ୟ ପ୍ରଶ୍ନ ହେଉଛି, ଓଡ଼ିଶାରେ ଭୋଇ ରାଜବଂଶର ପ୍ରତିଷ୍ଠାତା କିଏ? ଏହାର ଉତ୍ତର ଅଛି ଗୋବିନ୍ଦ ବିଦ୍ୟାଧର। ଅନ୍ୟ ପ୍ରଶ୍ନ ହେଉଛି, ଓଡ଼ିଶାରେ ଉତ୍କଳ ଗୌରବ ଭାବରେ କିଏ ପରିଚିତ? ଏହାର ଉତ୍ତର ଅଛି ମଧୁସୂଦନ ଦାସ। ଅନ୍ୟ ପ୍ରଶ୍ନ ହେଉଛି, ଓଡ଼ିଶାରେ ପ୍ରଥମ ପ୍ରାଥମିକ ବିଦ୍ୟାଳୟ କେଉଁ ବର୍ଷ ସ୍ଥାପିତ ହୋଇଥିଲା? ତେବେ ଏହାର ଉତ୍ତର ଅଛି 1822 ମସିହା। ଓଡ଼ିଶାର କାଶ୍ମୀର ବୋଲି କାହାକୁ କୁହାଯାଏ? ଏହାର ଉତ୍ତର ଅଛି ଦାରିଙ୍ଗିବାଡ଼ି। ଅନ୍ୟ ପ୍ରଶ୍ନ ହେଉଛି, ମହାତ୍ମା ଗାନ୍ଧୀ କେଉଁ ବର୍ଷ ଅସହଯୋଗ ଆନ୍ଦୋଳନକୁ ପ୍ରୋତ୍ସାହିତ କରିବା ପାଇଁ ଓଡ଼ିଶା ଆସିଥିଲେ? ଏହାର ଉତ୍ତର ଅଛି 1921 ମସିହା। ଅନ୍ୟ ପ୍ରଶ୍ନ ହେଉଛି, ଓଡ଼ିଶାର କେଉଁ ଜିଲ୍ଲା ଘଞ୍ଚ ଜଙ୍ଗଲର ଉପସ୍ଥିତି ପାଇଁ ହାତୀ ଏବଂ ବାଘର ଘର ଭାବରେ ଜଣାଶୁଣା? ଏହାର ଉତ୍ତର ଅଛି ଢେଙ୍କାନାଳ। ଅନ୍ୟ ପ୍ରଶ୍ନ ହେଉଛି, ସ୍ୱାଧୀନତା ପୂର୍ବରୁ ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ଥିଲେ? ଏହାର ଉତ୍ତର ହେଉଛି ସାର୍ ଜନ୍ ଅଷ୍ଟିନ୍ ହବାକ। ଅନ୍ୟ ପ୍ରଶ୍ନ ହେଉଛି, ଓଡ଼ିଶାର ପ୍ରଥମ ଓଡ଼ିଆ ଖବରକାଗଜ କ'ଣ? ଏହାର ଉତ୍ତର ହେଉଛି ଉତ୍କଳ ଦୀପିକା। ଅନ୍ୟ ପ୍ରଶ୍ନ ହେଉଛି, କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା? ଏହାର ଉତ୍ତର ହେଉଛି ଖ୍ରୀଷ୍ଟପୂର୍ବ 261। ଅନ୍ୟ ପ୍ରଶ୍ନ ହେଉଛି, କୋଣାର୍କ ସୂର୍ଯ୍ୟ ମନ୍ଦିରକୁ କେଉଁ ବର୍ଷ ବିଶ୍ୱ ଐତିହ୍ୟ ସ୍ଥଳ ଭାବରେ ଅନ୍ତର୍ଭୁକ୍ତ କରାଯାଇଥିଲା? ତେବେ ଏହାର ଉତ୍ତର ହେଉଛି 1984 ମସିହା। ଅନ୍ୟ ପ୍ରଶ୍ନ ହେଉଛି, ଓଡ଼ିଶାର ମୋଟ କ୍ଷେତ୍ରଫଳ କେତେ? ଏହାର ଉତ୍ତର ହେଉଛି 1,55,707 ସ୍କୋୟାର କିଲୋମିଟର। କେତେ? 1,55,707 ସ୍କୋୟାର କିଲୋମିଟର ହେଉଛି ଓଡ଼ିଶାର ମୋଟ କ୍ଷେତ୍ରଫଳ। ଅନ୍ୟ ପ୍ରଶ୍ନ ହେଉଛି, ଓଡ଼ିଶାର ରାଜ୍ୟ ଗୀତ କ'ଣ? ଏହାର ଉତ୍ତର ହେଉଛି ବନ୍ଦେ ଉତ୍କଳ ଜନନୀ। ତେବେ ଆଜିର ଯେଉଁ ଅନ୍ତିମ ପ୍ରଶ୍ନ ରହିଛି, ଏହା ଆପଣଙ୍କ ପାଇଁ ଅଟେ। ତେବେ ସେ ପ୍ରଶ୍ନଟି ହେଉଛି, ବର୍ତ୍ତମାନ ଓଡ଼ିଶାର ରାଜ୍ୟପାଳ କିଏ? ଏଠାରେ ଅପସନ୍ ଅଛି ନବୀନ ପଟ୍ଟନାୟକ, ଗଣେଶୀ ଲାଲ, ନରେନ୍ଦ୍ର ମୋଦି ଏବଂ ଦ୍ରୌପଦୀ ମୁର୍ମୁ। ତେବେ ଏମାନଙ୍କ ମଧ୍ୟରୁ ବର୍ତ୍ତମାନ ଓଡ଼ିଶାର ରାଜ୍ୟପାଳ କିଏ? ଯଦି ଆପଣ ଜାଣିଛନ୍ତି, ତାହେଲେ କମେଣ୍ଟ ଲେଖି ନିଶ୍ଚୟ ଜଣାନ୍ତୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି ଏବଂ ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।